କାର୍ଡବୋର୍ଡରେ କୁନି ରଥ ଓ ଚତୁର୍ଦ୍ଧା ମୂର୍ତ୍ତିଙ୍କ ନିର୍ମାଣ କରି ଚର୍ଚ୍ଚାରେ ଆସିଛନ୍ତି ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକର ଇଞ୍ଜିନିୟରିଂ ଛାତ୍ର ଲୋକନାଥ। ଯୁବଶିଳ୍ପୀ ଲୋକନାଥ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର କାର୍ଡବୋର୍ଡ ମୂର୍ତ୍ତି ଓ ଆଧୁନିକ ଯୁଗର ଡିଜେ ଗାଡ଼ି ନିର୍ମାଣ କରି ବହୁ ଆଗରୁ ସେ ତାଙ୍କ ଅଞ୍ଚଳରେ କୁନି କୁନି ପିଲାମାନଙ୍କୁ ଆକୃଷ୍ଟ କରିବା ସହିତ ପ୍ରଶଂସା ସାଉଁଟିଛନ୍ତି। ଏହି ନିଆରା ଯୁବଶିଳ୍ପୀ ତଥା ଇଞ୍ଜିନିୟରିଂ ଛାତ୍ର ବନ୍ତ ବ୍ଲକ ଅନ୍ତର୍ଗତ ବସନ୍ତିଆ ପଞ୍ଚାୟତର ବରକଣା ଗ୍ରାମର ଦିଲ୍ଲୀପ କୁମାର ସ୍ୱାଇଁଙ୍କ ପୁଅ ଲୋକନାଥ ସ୍ୱାଇଁ, ଯାହାର ବୟସ 19 ବର୍ଷ। ଲୋକନାଥ ଭଦ୍ରକ ବରପଦା ସ୍ଥିତ ଇଞ୍ଜିନିୟରିଂ ମହାବିଦ୍ୟାଳୟରେ ଦ୍ୱିତୀୟ ବର୍ଷର ଛାତ୍ର ଭାବେ ପାଠ ପଢୁଛନ୍ତି। ପିଲାବେଳୁ ତାଙ୍କର ଏଭଳି ଚିତ୍ର ଅଙ୍କନ କରିବା ସହିତ ସ୍କୁଲ ପାଠପଢ଼ା ସମୟରେ ମଧ୍ୟ ଏହି କଳା ପ୍ରତି ତାଙ୍କର ଆଗ୍ରହ ଥିଲା ବୋଲି ତାଙ୍କ ବାପା କୁହନ୍ତି। ପିଲାବେଳୁ ତାଙ୍କର ଏଭଳି ଚିତ୍ର ଅଙ୍କନ କରିବା ସହିତ ସ୍କୁଲ ପାଠପଢ଼ା ସମୟରେ ମଧ୍ୟ ଏହି କଳା ପ୍ରତି ତାଙ୍କର ଆଗ୍ରହ ଥିଲା ବୋଲି ତାଙ୍କ ବାପା କୁହନ୍ତି। ଖାଲି ସେତିକି ନୁହଁ, ପର୍ବପର୍ବାଣୀରେ ଗଣେଶ, ସରସ୍ୱତୀ, ଲକ୍ଷ୍ମୀଙ୍କର ସୁନ୍ଦର ମୂର୍ତ୍ତି ନିର୍ମାଣ କରି ସମସ୍ତଙ୍କର ପ୍ରିୟଭାଜନ ହୋଇଛନ୍ତି। ଆଉ ଏବେ କାର୍ଡ ବୋର୍ଡ ମାଧ୍ୟମରେ ଦୀର୍ଘ 15 ଦିନ ପରିଶ୍ରମ କରି କୁନି ନନ୍ଦିଘୋଷ ରଥ ଓ ଚତୁର୍ଦ୍ଧା ମୂର୍ତ୍ତି ନିର୍ମାଣ କରିଛନ୍ତି। କୁନି ରଥର ଉଚ୍ଚତା 3 ଫୁଟ ଥିବାବେଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତିର ଉଚ୍ଚତା 1.5 ଫୁଟ ଥିବାବେଳେ ମା ସୁଭଦ୍ରାଙ୍କ ମୂର୍ତ୍ତିର ଉଚ୍ଚତା 1 ଫୁଟ ରହିଛି। ଏହି ଅପୂର୍ବ କଳାକୃତିକୁ ଦେଖି ଗ୍ରାମର ବହୁ ବ୍ୟକ୍ତି ତାଙ୍କୁ ପ୍ରେରଣା ଦେଉଥିବା ବେଳେ ସାଙ୍ଗସାଥୀଙ୍କଠାରୁ କୁନି କୁନି ପିଲାମାନଙ୍କ ମନରେ ଏହି କଳା ପ୍ରତି ଆଗ୍ରହ ସୃଷ୍ଟି ହୋଇପାରିଛି। କରୋନା ପାଇଁ ମହାବିଦ୍ୟାଳୟ ବନ୍ଦ ଥିବାରୁ ଅନଲାଇନରେ ପାଠ ପଢ଼ିବା ସହିତ ବଳକା ସମୟରେ ନିଜ କଳାକୁ ବିକଶିତ କରିବା ଲାଗି ଲାଗି ପଡ଼ିଛନ୍ତି ଲୋକନାଥ। ସେପଟେ ନିଜ କଳାକୁ ଏକ ୟୁଟ୍ୟୁବ ଚ୍ୟାନେଲ କରି ସେଥିରେ ଅପଲୋଡ କରିବା ସହିତ ମାସିକ ଟଙ୍କା ମଧ୍ୟ ରୋଜଗାର କରିବା ଆରମ୍ଭ କରିଛନ୍ତି ଲୋକନାଥ।
ବହୁତ ଖୁସି। ତାଙ୍କ ବିଷୟରେ କହିମି, ସେ ସବୁଥିର ଗଣେଶ ମୂର୍ତ୍ତି କରେ, ସରସ୍ୱତୀ ମୂର୍ତ୍ତି କରିବ, ଲକ୍ଷ୍ମୀ ମୂର୍ତ୍ତି କରିବ, ଡଙ୍ଗା କରିବ। ବାଇର ଲୋକ ବି ଖୁସି, ଗାଁ ସାହି ସବୁ ତା ଉପରେ ସନ୍ତୁଷ୍ଟ। ଆଉ ଡାକନ୍ତି, ଆସ ଆମେ ନା, ସିଏ ପାଠ ପଢ଼ୁଛି, ସେ ଯାଏନି। ଏଇ ଘରେ ସବୁ ତାର ଆଙ୍କିକିରି କରେ। ପ୍ରଭୁଙ୍କର ଦୟା, ତା କଳା ଟୀକା ତାକୁ ଦେଇଛନ୍ତି। ହେ ପ୍ରଭୁ।
ଗୋଟିଏ ଛୋଟ ପିଲା ସୁନ୍ଦର କାର୍ଡ଼ବୋର୍ଡ଼ ମାଧ୍ୟମରେ ଗୋଟିଏ ସୁନ୍ଦର ରଥ ତିଆରି କରିଛି। ଆମେ ସେଥିରେ ବହୁତ ଖୁସି। ରଥଯାତ୍ରା ଦିନ ସରକାରଙ୍କର କୋଭିଡ଼ ନିୟମ ମାନି, ଦୂରତ୍ୱ ମେଣ୍ଟେନ୍ କରି ଆମେ ସେ ରଥକୁ ଆନନ୍ଦ ଉଲ୍ଲାସର ସହିତ ଟାଣି।
ମୁଁ ବନ୍ତ ବ୍ଲକ ବସନ୍ତିଆ ପଞ୍ଚାୟତର ବରକଣା ଗ୍ରାମର ଗ୍ରାମବାସୀ ଅଟୁ। ମୋ ବାପାଙ୍କ ନାଁ ଦିଲ୍ଲୀପ କୁମାର ସ୍ୱାଇଁ। ମୁଁ ପିଲାଟି ବେଳୁ ଛୋଟ ଛୋଟ ଚିତ୍ର କାଟି ଆସୁଅଛି। ଚଳିତ ବର୍ଷ ସରକାରଙ୍କ ନିୟମ ଅନୁସାରେ ପୁରୀ ବ୍ୟତୀତ ଆଉ କେଉଁଠି ରଥ ଟଣା ହେବ ନାହିଁ। ମୁଁ ଆମ ଗ୍ରାମବାସୀ କିଛି ଶ୍ରଦ୍ଧାଳୁ କହିବା ଅନୁସାରେ ମୁଁ ଏକ ଛୋଟ କାର୍ଡ଼ବୋର୍ଡ଼ରେ ଗୋଟିଏ ରଥ ତିଆରି କରିଛି ଏବଂ ଆମେ କୋଭିଡ଼ ନିୟମ ମାନି ଏ ବର୍ଷ ରଥ ପାଳନ କରିବୁ।
କରୋନା ମହାମାରୀ ପାଇଁ ସବୁ ବର୍ଷ ଅପେକ୍ଷା ଚଳିତ ବର୍ଷ କଥା ଯଦି କହିବା, ଓଡ଼ିଆମାନଙ୍କର ସବୁ ପର୍ବପର୍ବାଣୀ ପଡ଼ିଛି ଫିକା। ସରକାରଙ୍କର ଯେଉଁ ନିୟମ ରହିଛି, ପୁରୀ ଛଡ଼ା ଅନ୍ୟ କୋଉଠି ବି ରଥଯାତ୍ରା ହୋଇପାରିବ ନାହିଁ ବା ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥାନ୍ତି କେବେ ରଥଯାତ୍ରା ଆସିବ, ଆମେ ପୁରୀ ଯିବୁ, କାଳିଆ ଠାକୁର ରଥ ଟାଣିବୁ, ବଡ଼ଦାଣ୍ଡରେ ନନ୍ଦିଘୋଷ ଟାଣିବୁ। ଯେହେତୁ କରୋନା ମହାମାରୀ ରହିଛି, ଏ ବର୍ଷ ସେମାନେ ପୁରୀ ଯାଇପାରୁନାହାନ୍ତି, ଯାହା ଦୁଃଖ ମଧ୍ୟ ପ୍ରକାଶ କରୁଛନ୍ତି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବସନ୍ତିଆ ପଞ୍ଚାୟତ ବରକଣା ଗ୍ରାମରେ ଜଣେ ଯୁବକ ଅଛନ୍ତି, ଯାହାଙ୍କ ନାମ ହେଉଛି ଲୋକନାଥ ସ୍ୱାଇଁ ବା ଶିବୁ ନାମରେ ପରିଚିତ, ଯାହାଙ୍କର ବୟସ ମାତ୍ର 18 ବର୍ଷ। ଯାହା ଛୋଟବେଳୁ ତାଙ୍କର ଇଚ୍ଛା ବଡ଼ ହେଲେ ଜଣେ ଚିତ୍ରକାର ହେବେ ବା ଛୋଟବେଳୁ ମଧ୍ୟ ଚିତ୍ର କରି ଆସୁଛନ୍ତି। ତାଙ୍କ ଘରଠୁ ଆରମ୍ଭ କରି ଗ୍ରାମବାସୀମାନେ ମଧ୍ୟ ତାଙ୍କ ପାଇଁ ମଧ୍ୟ ଗର୍ବିତ ଅନୁଭବ କରୁଛନ୍ତି। ଯାହା ଗୋଟେ କାର୍ଡବୋର୍ଡ ମାଧ୍ୟମରେ ଏକ ଛୋଟ ରଥ ପ୍ରସ୍ତୁତ କରିବା ସହିତ ଚାରି ମୂର୍ତ୍ତିଙ୍କୁ ମଧ୍ୟ ପ୍ରସ୍ତୁତ କରିଛନ୍ତି, ଯାହା ଗ୍ରାମବାସୀମାନେ ପ୍ରତିକ୍ରିୟା ରଖିଛନ୍ତି। ସେହି ରଥଯାତ୍ରା ଦିନ ସେହି ରଥଟିକୁ ଟାଣିବା ସହିତ ଛୋଟ ଛୁଆମାନେ ମଧ୍ୟ ଟାଣିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। କୋଭିଡ ଗାଇଡଲାଇନକୁ ମାନି ସାମାଜିକ ଦୂରତା ରକ୍ଷା କରି, ମାସ୍କ ପରିଧାନ କରି ସେହି ରଥଟିକୁ ଟାଣିବା ପାଇଁ ପ୍ରସ୍ତୁତ, ଜୋରଦାର ପ୍ରସ୍ତୁତ ଅଛନ୍ତି। ଭଦ୍ରକ ବନ୍ତରୁ ଅର୍ପିତା ଓଝା, କାମାକ୍ଷୀ ଟିଭି।